ଦେଖନ୍ତୁ, ସେ ଖାଉଛି, ଏକା ଏକା ଖାଇଯାଉଛି।
ଦେଖନ୍ତୁ, ରିଭ୍ୟୁଟା ଦେବ।
ଦେଖନ୍ତୁ, ଏକା ଏକା ଖାଇଯାଉଛି, ମୁଁ ଖାଉନୁ।
ବହୁତ ଭଲ ଟେଷ୍ଟ।
ମୁଁ ତ ଖାଇଛି, ମୋତେ ବି ଭଲ ଲାଗିଲା, ବହୁତ ଭଲ ଟେଷ୍ଟ, ମୋତେ ବି ଦେ।
갑자기 내게 나타나준 너. 난 아무 말도 할 수가 없었지. 첫눈에 반한.
ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଅଭ୍ୟାୟୁ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆପଣମାନେ ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ବ୍ଲଗ୍ ମୁଁ ନେଇ ଆସିଛି ଆଜି ପାଇଁ। ବହୁତ ଦିନ ପରେ ଆମେ ଆଜି ବ୍ଲଗ୍ କରୁଛୁ, ଏତେ ଦିନ ବ୍ଲଗ୍ କରିନଥିଲୁ। ଆଜି ଆମ ଫ୍ୟାମିଲି ସହିତ ବାହାରିଛୁ। ଚାଲନ୍ତୁ, ଆଜି ଆମେ ବାହାରିଛୁ ସଣ୍ଡେ ଇଭିନିଂ, ମାନେ ବହୁତ ମସ୍ତି କରିବା ପାଇଁ ଫ୍ୟାମିଲି ସହିତ ବାହାରିଛୁ। ତ ବୁଲାବୁଲି କରିବା, କୁଆଡ଼େ ଯିବେ ଏପର୍ଯ୍ୟନ୍ତ ଜଣା ନାହିଁ। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା।
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ବି
ଆପଣମାନେ ଚାଲନ୍ତୁ, ଆମେ ତ ବାହାରି ସାରିଛୁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲନ୍ତୁ, ରହୁଛୁ, ଆପଣମାନେ ଜାଣିପାରିବେ।
ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ସେ ନକରି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆମ ସହିତ। ତ କେତେ କ'ଣ ମଜାମସ୍ତି କରୁଛେ ଦେଖିବା, ଚାଲନ୍ତୁ। ଆଉ
ବହୁତ ଦିନ ପରେ ଆଜି ବ୍ଲଗ ଆସୁଛି।
ତ ବେଶୀ ଡେରି ନ କରି ଚାଲନ୍ତୁ ଆମ ବ୍ଲଗ୍ସ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରି।
ଦେଖନ୍ତୁ, ଏବେ ଆମେ ଚାନ୍ଦିପୁର ଆସିଛୁ। ଆଜି ଆମେ ଭାବିଲେ ସଣ୍ଡେ ଇଭିନିଂର ଚାନ୍ଦିପୁର ମସ୍ତି କରିବା। ଆମେ ପ୍ରାୟ ଟାଇମ୍ ଚାନ୍ଦିପୁର। ଆଜି ମାନେ ନୂଆ ଯେ ହେଇଛି, ତ ବାପା କହିଲେ ସେଠି ଦେଖିବା କ'ଣ କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା। ନହେଲେ ଆସି ପହଞ୍ଚି ଯାଇଛୁ ଚାନ୍ଦିପୁର।
ନେକ୍ସଟ ଆସିଥିଲେ।
ଆମେ ତ ଆସିଛୁ ଡେଲି,
ହଁ,
ଦେଖିଥିବେ ଆଗ ବ୍ଲକରେ ଆମେ 2 ଜଣ ଆସିଥିଲୁ ଆରଥର। ତା ବାପା ମା ଆସିନଥିଲେ, ଦେଖି ଯାଇଥିଲୁ। ତ ସେମାନେ କହିଲେ ଆମେ ବି ଦେଖିବୁ, ସେଥିପାଇଁ ଆଜି ବାହାରି ଆସିଛୁ। ଚାଲନ୍ତୁ, ଆମ ବ୍ଲଗ୍ସ ଆପଣମାନେ ରହିଥାନ୍ତୁ, ଦେଖୁଛି। ସେ ଗାଡ଼ି ପାର୍କିଂ ଅଲରେଡ଼ି କରିକି ଆସିଛି। ବାପା ମା ଆସିଛନ୍ତି, ମା ଆଗେ ଓହ୍ଲେଇ ଆସିଲେ, ମା ବାହାରିଲେ। ଆକ୍ଚୁଆଲି ମାଙ୍କର ଆଜି ନୂଆ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛନ୍ତି, ବାକି ମୋର ତ ନାଇଁ, ଛାଡ଼, କ'ଣ କରିବା। ଚୁରଟା ବି ଆସିଛି, ଯୋଉଟା ଗାଡ଼ି ବି ହେଲା ଇଏ କରିଥିଲା। ମା ଆଜି ପିନ୍ଧି ପଳେଇ ଆସିଛନ୍ତି ବାପା ମାଙ୍କ ଆଜି ନୂଆ ଡ୍ରେସ୍।
ମୁଁ କିନ୍ତୁ ପୁରୁଣା ଇଏ ଦିଟା।
ହଁ, ମୋର ତ ବାପା ପୁଅ ତାଙ୍କର ଏକା କଲର୍ ଆଉ ନୂଆ ଡ୍ରେସ୍ ବାପାଙ୍କର, ମା ବି ନୂଆ ଡ୍ରେସ୍, ବାକି ଆମ 2 ଜଣଙ୍କ ନୂଆ କିଛି ନାହିଁ। ଦେଖନ୍ତୁ, ଇଏ ବି ଆଜି ଗ୍ରୀନ୍, ବାକି ଆମ ତ ୟେଲୋର ଆଉ ସବୁ।
ଦେଖନ୍ତୁ, ସେଦିନ ଆମେ ସକାଳେ ଆସିଥିଲୁ, ଆଜି ଆମେ 4ଟା ବେଳେ ଆସିଛୁ।
ସେତେବେଳେ ଆମେ ସେଦିନ ଆସିଥିଲେ ସକାଳେ, ତ ଦୋକାନ ବଜାର ନଥିଲା, ଫାଙ୍କା ଥିଲା। ତ ଏବେ ପଳେଇ ଆସିଛୁ, ଦୋକାନ ବଜାର ସବୁ ଆସିଛନ୍ତି ଏଇ ଟାଇମ୍ର। ତାପରେ ଗରମରେ ମାନେ ଦେଖନ୍ତୁ, ମାନେ ଗରମ ଟାଇମ୍ର ଚାନ୍ଦିପୁରର ସମୁଦ୍ର ପାଖରେ ହାୱାଟା ମସ୍ତ ଲାଗେ। ଆଜି ବହୁତ ଗୁଳୁଗୁଳି ହେଉଥିଲା, 37 ଡିଗ୍ରୀ ହାୱା ଚାଲିଛି। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର।
ଯାହା
ଚାଲନ୍ତୁ ଦେଖିବା, ମାନେ ଏଠି ହାୱା ଯାଉ ଗରମରୁ ମୁକ୍ତି।
ଟିକେ ପବନ ଦେଲା।
ହଁ, ସେଦିନ ତ ଆସିଥିଲେ, ଏପଟେ ଆମେ ଚଢ଼ି ଆସିଛୁ, ଯୋଉଟା ନୂଆ ହେଇଛି, ନୂଆ ଏପଟେ ତ ମସ୍ତ ହେଇଛି, ଅଲଗା ଟାଇପ୍ର। ସେଦିନ ତ ଦେଖେଇ ଦେଇଥିଲୁ।
ଆଉ ଗୋଟେ ଦି ତିନିଟା ରିଲ୍ସ ବନେଇବା।
ହଁ,
ରିଲ୍ସ ଦି ତିନିଟା ବନେଇବା, ଦେଖିବା।
ଟାଇମ୍ ଯଦି ହେଲା ତ।
ହେଲା ତ ନା ହବନି କାହିଁକି ହବ।
ସୁନ୍ଦର ହାୱା, ଯୋଉ ଗରମରୁ ପୁରା ମୁକ୍ତି ମିଳିଗଲା। ଉଡ଼ି ଯାଉଛି ଛୋଟ ଗୋଟେ। ଆମ ସେପଟେ ତ ଟାଉନରେ ବେଶୀ ଗରମ, ସମୁଦ୍ର ପାଖରେ ରହିଲେ ତ ଅବଭିୟସଲି।
ଦେଖନ୍ତୁ, ଏବେ ଆମର ଚାନ୍ଦିପୁରରେ ପାଣି ଆସିଛି।
ହଁ, ସେଦିନ ପାଣି ଆସିନଥିଲା, ଆଜି ପାଣି ଆସିଛି।
ମୁଁ ଆପଣଙ୍କୁ ଦେଖାଉଛି।
ତ ହଁ, ଆଉ
ଚାନ୍ଦିପୁରରେ ବହୁତ ଦିନ ପରେ ପାଣି ଆସିଛି ପାଖରେ। ଚାଲନ୍ତୁ, ପାଣି ପାଖରେ ଦେଖାଉଛି ଆପଣଙ୍କୁ, ପୁରା ମରୁଭୂମି।
ହାଇ ଗାଇସ୍, ଆଉ ବାପା ମା ସେମାନେ ଚାଲିପାରିବେନି ତ ଆସିପାରିବେନି ଏତେ ବାଟ, ତ ସେଥିପାଇଁ ସେଠି ବସିଛନ୍ତି। ଆମେ ପଳେଇ ଆସିଛୁ ଭାଇ ଭଉଣୀ।
ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଆଜି ପୁରୀର ସି ବିଚ୍ ଭଳିଆ ଲାଗୁଛି ଚାନ୍ଦିପୁର। ବହୁତ ପାଗଟା ମସ୍ତ ହେଇଛି, ବହୁତ ଭଲ ଲାଗୁଛି।
ଭଳିଆ ଢେଉ ଏତେ ନାହିଁ, କିନ୍ତୁ ସି ବିଚଟା ଯେହେତୁ ପାଖରେ।
ହଁ, ଢେଉ ଏତେ ନାହିଁ, ହଁ, ଢେଉ କିନ୍ତୁ ବହୁତ ଭଲ ଲାଗୁଛି ଆଜି। ଆଜି ଯେମିତି ଫିଲ୍ ହଉଛି ପୁରୀ ନାଇଁ ତ।
ପବନ ଆଜି ଟିକେ ଗରମ ହଉଥିଲା, ପବନ ବହୁତ ହଉଛି, ଭଲ ଲାଗୁଛି ଟିକେ ସମୁଦ୍ର ପାଖରେ।
ହଁ, ପବନ ବହୁତ ବହୁଛି, ସମୁଦ୍ର ପାଖରେ ତ ରହିଲା। ହଁ, ଆଉ ବହୁତ ସୁନ୍ଦର ଫିଲ୍ ଆସୁଛି। ସୁନ୍ଦର ଗାଡ଼ିଟାକୁ ହଁ ସେପଟେ ଦେଖାଉଛି। ତ ସେ କେତେ ଦୂର ଦୂର କରି କରିକି ଆମ ପାଖକୁ ପଳେଇ ଆସିଛୁ। ଭାଇ ଛୁଇଁ ନାହିଁ ଯେହେତୁ ପାଣି ତା ପାଖକୁ, ସେ ବୁଟ୍ ଆକ୍ଚୁଆଲି, ହଁ, ସେଇପାଇଁ ସେ ପାଣିକୁ ଯିବନି।
ମୁଁ ଯେହେତୁ ବୁଟ୍ ପିନ୍ଧିଛି ଆକ୍ଚୁଆଲି ସେଇପାଇଁ, ନହେଲେ ସ୍ୟାଣ୍ଡେଲ ପିନ୍ଧିଥିଲେ ଏବେ ଯାଇକି ଗାଧେଇକି ଆସନ୍ତିନି ସବୁ।
ତ ସେଇପାଇଁ ସେ ଯେମିତି ହେଲେ ଛୁଇଁବେ। ସମୁଦ୍ର ତ ଆପଣମାନେ ଜାଣିଛନ୍ତି, ସେ ଯେ ବି ଲୋକ ଆସନ୍ତୁ ତାଙ୍କ ପାଖକୁ ଯିବେ ଅବଭିୟସଲି, ମାନେ ପାଣି ଛୁଇଁବେ ତ ଗୋଡ଼ ଟିକେ ନା ଟିକେ ଛୁଇଁବେ ସେ। ବହୁତ ସୁନ୍ଦର ହବାଟା ନୁହଁ? ଦେଖନ୍ତୁ ଛୁଆଟାକୁ। ହେଇ ଜିରା ଦାନ୍ତ ଦେଖାଉଛି। ଦେଖନ୍ତୁ, ପୁରା ପାଖରେ ଆମେ ପାଣି ପଳେଇ ଆସିଛୁ।
ଦେଖନ୍ତୁ, ଏଇଟା ଫାଷ୍ଟଫୁଡ, ଏଇଟା ପିଣ୍ଟୁ ଭାଇଙ୍କ ଦୋକାନ। ଆମେ ତାଙ୍କ ପାଖରୁ ଏବେ କ୍ରାଫ୍ଟ ଦିଟା ମଗେଇଛୁ, ଦିଟାକୁ 100। ଆଉ ଏଗ ରୋଲ ମଗା ହେଇଛି 5ଟା।
ଏ ଦେଖ, ଏ ଦେଖ, ଏ ଦେଖ, ଏ ହେଇ, ଏଇଟା ମୋର ଆଣ୍ଟିଙ୍କ ଗୋଟେ ଛୁଆ।
ଏ ଦେଖନ୍ତୁ ସାନ ପିଲାଟାକୁ। ନେ ଖାଲି ଆସିଯାଇଛି।
ତ ଫାଇନାଲି ଆସିଯାଇଛି ଆମ କ୍ରାବ୍। କ୍ରାବ୍ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଚାଲନ୍ତୁ ଦେଖିବା, ଖାଇସାର ତାପରେ କଥାବାର୍ତ୍ତା।
ଠିକ ଅଛି ନା, ଖାଇସାରିଲା ପରେ କଥାବାର୍ତ୍ତା ହବ।
କେମିତି ହେଇଛି ତ ଦେଖିବା, ଚାଲନ୍ତୁ।
ଦେଖିବା, ଗୋଡ଼ରୁ ଆରମ୍ଭ କରିବା।
ହଁ, ଖାଇକି ଦେଖ କେମିତି କ'ଣ ଟେଷ୍ଟ।
ଭଲ ନରମ ତ ଅଛି।
ଭଲ ଲାଗୁଛି।
ହୁଁ।
ମତେ କ୍ରାବ୍ର ତ ଆମେ ଫେଭରେଟ୍, କିନ୍ତୁ ଖାଲି ମୋ କାକି କରନ୍ତି ଭଲ କ୍ରାବ୍ଟା। ଚାଲନ୍ତୁ, ମୁଁ ବି ଖାଇକି ଦେଖେ କେମିତି କ'ଣ, ତାପରେ ଖାଇସାରିକି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଚାଲନ୍ତୁ।
ଦେଖନ୍ତୁ, ସେ ଖାଉଛି, ଏକା ଏକା ଖାଇଯାଉଛି।
ଦେଖନ୍ତୁ, ରିଭ୍ୟୁଟା ଦବ।
ଦେଖନ୍ତୁ, ଏକା ଏକା ଖାଇଯାଉଛି, ମୁଁ ତ ଖାଉନୁ।
ବହୁତ ଭଲ ଟେଷ୍ଟ।
ମୁଁ ତ ଖାଇଛି, ମୋତେ ବି ଭଲ ଲାଗିଲା, ବହୁତ ଭଲ ଟେଷ୍ଟ, ମୋତେ ବି ଦେ। ମୋର କାଙ୍କଡ଼ା ଆକ୍ଚୁଆଲି ଫାଷ୍ଟ ହିଁ ଫେଭରାଇଟ୍। ସେଥିପାଇଁ ମୁଁ ଯେଉଁଠି ବି ଗଲେ କାଙ୍କଡ଼ା ତ ଖାଇବି ଆଗେ, ନଗଲେ ମୁଁ ଖାଏନି। ଆଉ ଆକ୍ଚୁଆଲି ପୁରୀରେ ମୁଁ ଖାଇନି, ଏଇ ପାଇଁ ଦେହ ବହୁତ ଖରାପ ହୁଏ, ତ ସେଥିପାଇଁ ମୁଁ ଖାଏନି ପୁରୀରେ ଗଲେ।
ରିଫିଲ୍ ଦେଇଛନ୍ତି, ଭଲ ଅଛି।
ଚାଲିଲୁ, ଏବେ ଯିବୁ ଘରକୁ ଯିବା। ତ ଟେଷ୍ଟ ତ ବହୁତ ଭଲ ଥିଲା କ୍ରାବ୍ର, ବହୁତ ଭଲ ଲାଗିଲା। ଏତେ ଦିନ ପରେ କ୍ରାବ୍ ଖାଇଲି। ତ ଏଠି ହାବା ତ କମିଗଲାଣି, ଯିବା ଘରକୁ। ରାତି ବି ହେଲାଣି, ରାତି ନୁହଁ, ଏପଟେ ଅନ୍ଧାର ହେଇଯାଉଛି, ଘରକୁ ବି ଯିବାର ଅଛି। ଚାଲନ୍ତୁ, ପୁଣି ରାସ୍ତାରେ ଦେଖା ହବା। କିନ୍ତୁ ଏତେ ଟାଇମ୍ ପରେ ଆଜି ଫାର୍ଷ୍ଟ ଟାଇମ୍ ମାନେ ସନ୍ଧ୍ୟାବେଳେ ଏତେ ଟାଇମ୍ ରହିଛୁ। ଏତେ ଦିନ ପରେ ଚାନ୍ଦିପୁର ଆପଣ ଦେଖିଲୁ ସନ୍ଧ୍ୟାରେ। ହେଇ ତ ହାଇ କରିଦିଅ, ହାଇ ହାଇ ହାଇ।
ଏ ଦେଖ, ଭିଡ଼ିଓ କରିବା। ନିଅ
ହେଇ, ଏଇଟା ଆମ କ୍ୟୁଟ୍ ପାଇ।
ନିଅ।
ଦେଖନ୍ତୁ, ଏଇ ଆଣ୍ଟି ଗୋଟେ ଛୁଆଟା।
ଫାଇନାଲି ଏବେ ଆମେ ଆସିଗଲୁ ଚାନ୍ଦିପୁରରୁ ଗାଡ଼ିକୁ। ପାର୍କିଂ ପାଖରେ ଗାଡ଼ି ଅଛି। ଏବେ ଆମେ ପଳେଇବୁ। ଦେଖନ୍ତୁ ମୋ ଅବସ୍ଥା କେମିତି। ହାବା ଦଉ, ପବନ ଦଉଥିଲା, କିନ୍ତୁ ପବନ କମିଗଲା। ଓହ, ବହୁତ କମ। ଆଜି ହେଉଛି 37 ଡିଗ୍ରୀ ସେଲସିୟସ୍। ଚାଲନ୍ତୁ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ତଳେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ପୁଣି ନେକ୍ସଟ ଭିଡ଼ିଓରେ, ଏମିତି ଭିଡ଼ିଓରେ ଦେଖା ହବ ନେକ୍ସଟ ଭିଡ଼ିଓରେ।
ତ ରାତିରେ ଚାଲିଛୁ ଆମେ। ଦାଦା ଡ୍ରାଇଭ୍ କରୁଛି, ଅନ୍ଧାର ତ ଦେଖା ହବନି। ମୋ ପଛରେ ବସିଛନ୍ତି, ଦେଖାଯାଉନି।
ଏ କାଳିଆ, ତ ମହାନଦୀ ପାଣି କାହିଁକି?
ଏବେ ଚାଲିଛି, ହଁ, ଗୀତ ବି ଚାଲିଛି। Tin tin. ଆଜି ଏତେ ଟାଇମ୍ ପରେ ଆମେ ବୋଧେ ଚାନ୍ଦିପୁରରେ ରାତିରେ ରହିଛୁ, ହେ ନା? କଣ ପାଇଁ ନା ସବୁବେଳେ ଆସୁ ଦିନରେ ହିଁ ପଳେଇ ଯାଉ, ରାତିରେ ଆସୁନି ଏପଟେ ସାଇଡ୍ରେ।
ଆଚ୍ଛା, ଅନେକ ଦିନ ପରେ।
ହଁ, ଦେଖିବା, ଚାଲନ୍ତୁ ଘରେ ଆମେ ଦେଖା ହବ।